ଗୋଟିଏ ଶତାବ୍ଦୀ ଧରି ଭାରତ ପାଇଁ ଅପହଞ୍ଚ ଇଲାକା ହୋଇ ରହିଥିବା ଆଥଲେଟିକ୍ସରେ ଉଡ଼ିଛି ବିଜୟ ଧ୍ୱଜା। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଏକ ଐତିହାସିକ ଅଧ୍ୟାୟକୁ ନିଜ ନାଁରେ କରିଛନ୍ତି ନୀରଜ ଚୋପ୍ରା। 87.58 ମିଟରକୁ ଜାଭଲିନ୍ ଫିଙ୍ଗି 135 କୋଟି ଭାରତୀୟଙ୍କ ମନରେ ଏକ ଅପୂର୍ବ ଶିହରଣ ଖେଳାଇ ଦେଇଥିଲେ ଏହି ଆଥଲେଟ୍। ଯାହା ସ୍ୱପ୍ନ ଥିଲା ତାହା ସାକାର ହେଲା। ବ୍ୟକ୍ତିଗତ ଇଭେଣ୍ଟରେ ଯଦିଓ ଏହା ଭାରତର ଦ୍ୱିତୀୟ ସ୍ୱର୍ଣ୍ଣ ପଦକ, ହେଲେ ଆଥଲେଟିକ୍ସରେ ଏହା ପ୍ରଥମ। ନୀରଜ ସୁନା ପୁଅ ସାଜି ଭାରତ ପାଇଁ ସୁନା ଆଣିଛନ୍ତି। ଆଉ ଅଲିମ୍ପିକ୍ସ ଇତିହାସରେ ସର୍ବକାଳୀନ ସଫଳତା ପାଇଛି ଟିମ୍ ଇଣ୍ଡିଆ। ମୋଟ 7ଟି ପଦକ ଆସିଛି ଭାରତ ଖାତାରେ। ତେବେ ଏନେଇ ଯେତେବେଳେ ନୀରଜଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ନୀରଜ ଆଜି ଗୋଟିଏ କଥା କହିଛନ୍ତି ଯେ ଆଜି କିଛି ନୂଆ କରିବାର ଥିଲା ଏବଂ କିଛି ନୂଆ ହିଁ ହେଲା ଏବଂ ସାରା ଦେଶ ତାଙ୍କ ପାଇଁ ଗର୍ବ ଅନୁଭବ କରିଛି ଏବଂ ଶୁଭେଚ୍ଛାର ସୁଅ ଛୁଟିଛି ସାରା ଦେଶରୁ।
ये देखो, ये आपका चल रहा है, लाइव लाइव चल रहा है।
100 ବର୍ଷ ପରେ ଭାରତ ପାଇଁ ସଫଳତା ଆସିଛି। ଆଥଲେଟ୍ସରେ ଯଦି କହିବା, ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏବଂ ଦ୍ୱିତୀୟ ରାଉଣ୍ଡର କଥା ଯେତେବେଳେ ଆସୁଥିଲା, ସେତେବେଳେ 87.58 ମିଟରକୁ ଫୋପାଡ଼ିଥିଲେ। ଗୋଟିଏ ପରେ ଗୋଟିଏ ସମୟ ଯେତେବେଳେ ଆଗକୁ ଯାଉଥିଲା, ସେତେବେଳେ ଭାରତୀୟଙ୍କ ମନରେ ଅନେକ ଆଶା ଏବଂ ଆକାଂକ୍ଷା ଭରିଥିଲା, ସତରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ଆଣିବେ ତ? ସମସ୍ତ ଭାରତବାସୀ ସୁନା ପାଇଁ ଅପେକ୍ଷା କରିଥିଲେ ଏବଂ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ଭାରତକୁ ସ୍ୱର୍ଣ୍ଣ ଦେଲେ ନୀରଜ। 100 ବର୍ଷର ପ୍ରତୀକ୍ଷାର ହେଲା ଅନ୍ତ। ଆଥଲେଟିକ୍ସରେ ଭାରତକୁ ମିଳିଲା ପଦକ। ଅଲିମ୍ପିକ୍ସରେ ଭାରତକୁ ଏମିତି ଏକ ସଫଳତା ମିଳିଛି, ଯାହା ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଐତିହାସିକ ସଫଳତା ପାଇଛନ୍ତି ନୀରଜ ଚୋପ୍ରା। 100 ବର୍ଷ ଧରି ଭାରତର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିଛନ୍ତି ହରିୟାଣା ପାନିପଥ ନିକଟ ଖଣ୍ଟ୍ରା ଗାଁର ଜଣେ ଚାଷୀଙ୍କ ପୁଅ। ମାତ୍ର 23 ବର୍ଷରେ ଇତିହାସ ରଚିଛନ୍ତି ଭାରତର star athlete Neeraj Chopra. Javelin throw ଫାଇନାଲର ଦ୍ୱିତୀୟ ରାଉଣ୍ଡରେ 87.58 ମିଟର ଜାଭେଲିନ୍ ଫିଙ୍ଗି ଏହି ସଫଳତା ହାସଲ କରିଛନ୍ତି ଭାରତର ଏହି ସୁନା ପୁଅ। ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ନୀରଜଙ୍କୁ 6 କୋଟି ଟଙ୍କା, ପଞ୍ଚକୁଲାରେ ବଙ୍ଗଳା ଓ କ୍ଲାସ୍ 1 ଅଫିସର ଚାକିରି ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ନୀରଜଙ୍କ ସଫଳତା ପରେ ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଉଛନ୍ତି ଦେଶବାସୀ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ନୀରଜଙ୍କ ଏହି ସଫଳତା ସବୁଦିନ ପାଇଁ ମନେ ରହିବ।
ओलंपिक इतिहास में आज भारत ने पहली बार ये इतिहास बनाया, जहां एक और नीरज चोपड़ा ने शानदार प्रदर्शन करके स्वर्ण पदक जीता है। इतिहास व्यक्तिगत रूप से भी बनाया और देश को भी सर्वाधिक मेडल जिताने में एक बहुत बड़ी भूमिका निभाई है। मैं अपनी ओर से उनको बहुत बहुत बधाई देता हूं, शुभकामनाएं देता हूं। 135 करोड़ भारतीयों का दिल भी जीता है, स्वर्ण पदक भी जीता है और आने वाले खिलाड़ियों के लिए एक प्रेरणा के स्रोत भी बने हैं।
2008 ମସିହାରେ ଅଭିନବ ବିନ୍ଦ୍ରା ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ନୀରଜ ସ୍ୱର୍ଣ୍ଣ ଜିତିବା ପରେ ଅଲିମ୍ପିକ୍ସରେ ଭାରତର ନୂଆ ଯୁଗ ଆରମ୍ଭ ହୋଇଛି। ଟୋକିଓ ଅଭିଯାନ ରୂପାରେ ଆରମ୍ଭ ହୋଇ ସୁନାରେ ଶେଷ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତ ତାର ଶ୍ରେଷ୍ଠ ପ୍ରଦର୍ଶନ ଦେବାରେ ସମର୍ଥ ହୋଇଛି। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରିଟି କାଂସ୍ୟ ସହ ମୋଟ ସାତଟି ପଦକ ହାସଲ କରିଛି ଭାରତ। ନୀରଜଙ୍କ ଏହି ସଫଳତା ପଛରେ ତାଙ୍କର ଓଡ଼ିଶା ଲିଙ୍କକୁ ସାମ୍ନାକୁ ଆଣିଛନ୍ତି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା। କହିଛନ୍ତି, 2017ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି କରିଥିଲେ ନୀରଜ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶାର ଏହି ଅଭ୍ୟାସ ତାଙ୍କ ସଫଳତାର ଅଂଶ ହୋଇଛି। Bureau report, Kanak news.